ମୁଁ ଭାରତ, ମୋ ଭିତରେ ଭାରତ, ମୁଁ ଶକ୍ତି, ମୋ ଭିତରେ ଶକ୍ତି। ଆମେ ଭୋଟ ଦେବାକୁ ଯିବା ଆମ ଭାରତ ପାଇଁ, ଭାରତ ପାଇଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି। ହଁ ଆଜ୍ଞା, ସେ ଜଣେ ଓଡ଼ିଶାର ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର, ଯିଏକି ନିକଟରେ 2024 ଇଲେକ୍ସନ୍ ପାଇଁ ସେ ଗୀତ ଗାଇଛନ୍ତି ଏବଂ ସେ ଆଜିର ଅତିଥି ଅଛନ୍ତି। ସେ ହେଉଛନ୍ତି ଲୋକପ୍ରିୟ ସିଙ୍ଗର ଦୀପ୍ତିରେଖା ପାଢ଼ୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର।
କାହିଁକିନା ଗୋଟେ ଆମ ଓଡ଼ିଶା ପାଇଁ ଆପଣ ପୁଣି ଥରେ ପ୍ରାଇଡ଼୍ ଆଣିଛନ୍ତି, ଗୋଟେ ଭୋଟର ଗୀତ ଆପଣ ଗାଇଛନ୍ତି। ଗୋଟେ ନ୍ୟାସନାଲ୍ ଲେଭେଲରେ ଗୀତ ଗାଇବା, କାହିଁକିନା ଏଇଟା ବହୁତ ଚ୍ୟାଲେଞ୍ଜିଂ ସମସ୍ତଙ୍କ ପାଇଁ। ତ ନିହାତି ପ୍ରଥମେ ଆଗ କେମିତି ଥିଲା ଅନୁଭୂତି, ସେ ସମ୍ପର୍କରେ ଜାଣିବା।
ଅନୁଭୂତି, ଫାଷ୍ଟ ଯେତେବେଳେ ମୋତେ ମୁମ୍ବାଇରୁ କଲ୍ ଆସିଥିଲା, ସେତେବେଳେ ମୁଁ ଜାଣିପାରିନଥିଲି ଏଇ ପ୍ରୋଜେକ୍ଟର ମହତ୍ତ୍ୱଟା ଏତେ ବଡ଼ ବୋଲି। ଯେତେବେଳେ ସୁଭାଷ ଘାଇ ସାର୍ଙ୍କ ସହିତ ମୁଁ କଥା ହେଲି ସମ୍ବିତ ଭାଇଙ୍କ ଥ୍ରୁରୁ, ସୁଭାଷ ସାର୍ ମୋତେ କହିଥିଲେ କି ଆମର ଏମିତି ଗୀତ ଗୋଟେ ଅଛି, ସେଥିରେ ଆପଣଙ୍କ ଲାଙ୍ଗୁଏଜରେ ଚାରିଟି ଲାଇନ୍ ଗାଇବାର ଅଛି। ତ ମୁଁ ସଙ୍ଗେ ସଙ୍ଗେ ହଁ କହିଥିଲି। ତାପରେ କିଛି ଦିନ ପରେ ଆମର ମେଲ୍ରେ ଟ୍ରାକ୍ ଆସିଥିଲା, ଭୁବନେଶ୍ୱରରୁ ମୁଁ ଡବିଂ କରିକି ପଠାଇଥିଲି। ତ ଏଇ ଅନୁଭୂତି ଆଜି ପର୍ଯ୍ୟନ୍ତ ଯେତିକି ବି ଟାଇମ୍ ସ୍ପେଣ୍ଡ କରିଛି ମୋ ମ୍ୟୁଜିକ୍ ପାଇଁ, ଆଜିର ଯେଉଁ ଫିଲିଙ୍ଗସଟା ମୁଁ ଏକ୍ସପ୍ରେସ୍ କରିପାରୁନି, କାହିଁକିନା ଏତେ ସାରା ଲିଜେଣ୍ଡମାନଙ୍କ ସହିତ ମୁଁ ଯାଇକି ଷ୍ଟେଜ୍ ସେୟାର କରିକି ଆସିଛି। ମୁଁ କେବେ ଭାବିନଥିଲି ମୁମ୍ବାଇରେ କାମ ପାଇଁ ଯିବି, that two ବି ସମସ୍ତଙ୍କ ସହିତ ଏକା ବେଳକରେ ମିଶିକି ଆସିପାରିବି।
ଓଡ଼ିଶାରେ ବହୁତ ଜଣ ସିଙ୍ଗର ଅଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଆପଣ ଜଣେ ସୁଯୋଗ ପାଇଲେ ଏବଂ ସବୁଠୁ ଖୁସି କଥା ଏବଂ ବଡ଼ କଥା ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଆଗରେ ବସିକି ଗାଇଲେ ଏବଂ ଆପଣଙ୍କୁ ନିହାତି ଦେଖିଥିବେ ରାଷ୍ଟ୍ରପତିଙ୍କୁ। କେମିତି ଥିଲା ସେ ସୁନ୍ଦର ମୁମେଣ୍ଟ, କ'ଣ କହିବେ ଆଉ ଥରେ?
ଯେତେବେଳେ ରାଷ୍ଟ୍ରପତିଙ୍କ ଫ୍ରଣ୍ଟରେ ଆମର ଇନାଗୁରେସନ୍ ହେଲା ଗୀତଟି, ସେତେବେଳେ ମ୍ୟାଡ଼ାମଙ୍କର ବି ଯେତେବେଳେ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଭାଷାର ଯେତେବେଳେ ଆସିଲା ଲାଇନ୍ସ ସବୁ, ସେତେବେଳେ ସେ ବି ବହୁତ ଖୁସି ଥିଲେ। ଆଉ ସ୍ପେଶାଲ ତାଙ୍କ ସହିତ କଥା ହେବାର ତ ସୁଯୋଗ ମିଳିଲାନି, କିନ୍ତୁ ତାଙ୍କ ସହିତ ଆମେ ଗୋଟେ ଗ୍ରୁପ୍ ଫଟୋଜ୍ ନେଇଥିଲୁ। ବଟ୍ ମୁଁ ତାଙ୍କୁ ଗୋଟେ ମେସେଜ୍ ସେଣ୍ଡ କରିଥିଲି ଆମର କେମିତି ଦେଖା ହେଇପାରିବ କି, ଯେହେତୁ ମୁଁ ଓଡ଼ିଶାରୁ ଯାଇଛି, ମୋର ବି ଗୋଟେ ଖୁସିର କଥା ମ୍ୟାଡ଼ାମଙ୍କ ସହିତ ଦେଖା ହେବା। ବଟ୍ ସେ ଯେହେତୁ ବିଜି ଥିଲେ, ପରେ କେତେବେଳେ ମିଟିଂ ହେବ ବୋଲି କହିଛନ୍ତି। ଡେଫିନେଟଲି ମୁଁ ତାଙ୍କ ସହିତ ଯେତେବେଳେ ନେକ୍ସଟ ମିଟିଂ ହେବ, ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ।
ଯେଉଁ ଗୀତ ଆଜି ଆପଣଙ୍କ ସ୍ୱରରେ ବାଜିଛି, ଦେଶ ଆଜି ଆପଣଙ୍କ ସ୍ୱର ଆପଣଙ୍କର ଶୁଣିଛନ୍ତି, ତ ନିହାତି ଆମେ ସେ ଗୀତରୁ କିଛି ଶୁଣିନେବା।
ମୁଁ ଭାରତ, ମୋ ଭିତରେ ଭାରତ, ମୁଁ ଶକ୍ତି, ମୋ ଭିତରେ ଶକ୍ତି। ଆମେ ଭୋଟ ଦେବାକୁ ଯିବା ଆମ ଭାରତ ପାଇଁ, ଭାରତ ପାଇଁ।
ଯେତେବେଳେ ଆପଣ ପ୍ରାକ୍ଟିସ୍ କଲେ କି ଗାଇଲେ, ଆପଣ କେମିତି ଭାବିଲେ କି ମୁଁ ଏଇ ଗୀତ ଏଇ ଲାଇନ୍ ଆକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ଗାଇବି? କାହିଁକିନା ଶବ୍ଦ ବି ନିଜେ ଆପଣ ନିଜେ କ୍ରିଏଟ୍ କରିଥିଲେ ନା କି ଆପଣଙ୍କୁ ଦେଇଥିଲେ?
ନାଇଁ, ଆକ୍ଚୁଆଲି ସେମାନେ ହିନ୍ଦୀର ଲାଇନ୍ସ ଗୁଡ଼ା ପଠାଇ ଦେଇଥିଲେ। ମୁଁ ଜଷ୍ଟ ସମ୍ବିତ ଭାଇଙ୍କୁ, ଯେ ମୋତେ ଫାର୍ଷ୍ଟ କଲ୍ କରିଥିଲେ, ମୁଁ ତାଙ୍କୁ ପଚାରିଥିଲି କି ଆମେ ଓଡ଼ିଆରେ କ'ଣ କେମିତି ଟ୍ରାନ୍ସଲେଟ୍ କରିବା। ଫାର୍ଷ୍ଟ ଦୁଇଟା ଲାଇନ୍ ସେ ମୋତେ ଏକ୍ଜାମ୍ପଲ୍ ଦେଇ ଦେଇଥିଲେ। ତାପରେ ଆମେ ଯେମିତି "मैं भारत हूँ, भारत है मुझ में", ମୁଁ ଭାରତ, ମୋ ଭିତରେ ଭାରତ, ସେମିତି ଟ୍ରାନ୍ସଲେଟ୍ କରିକି ତାକୁ ଆମେ ହିନ୍ଦୀରୁ ଓଡ଼ିଆକୁ କନଭର୍ଟ କରିକି ଆମେ ଗାଇଥିଲୁ।
ଦୀପ୍ତିରେଖା, ଯେତେବେଳେ ଆପଣ ଏଇ ଗୀତଟି ଗାଇଲେ, ସେତେବେଳେ କେତେ ଜୋସ୍ ଥିଲା ଆପଣଙ୍କ ଭିତରେ? କାହିଁକିନା ଗୋଟେ ପ୍ରତିଟି ଲାଇନ୍ ଆର ହୃଦୟକୁ ସ୍ପର୍ଶ କରୁଛି, ପୁଣି ଭୋଟିଂ ପାଇଁ ପ୍ରତିଟି ଗାଁ ଗହଳିରେ ଆପଣଙ୍କ ସ୍ୱର ଇଲେକ୍ସନ୍ ପାଇଁ ବାଜିବ। କ'ଣ ଅନୁଭବ ହେଉଥିଲା ଯେତେବେଳେ ଆପଣ ଏଇ ଗୀତଟି ଗାଉଥିଲେ?
ଯେତେବେଳେ ମୁଁ କହିଲି ନା, ଯେତେବେଳେ ଫାର୍ଷ୍ଟ ମୋତେ ମିଳିଥିଲା ଏଇ ପ୍ରୋଜେକ୍ଟଟା, ମୁଁ ବୁଝିପାରିନଥିଲି।
ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଗାଇଲି, ଏଇ ଚାରୋଟି ଲାଇନ୍ ଯେତେବେଳେ ଗାଇଲି, ଚାରିଟି ଲାଇନ୍ରେ ବି ଏତେ ପାୱାର ଥିଲା, ସେ ପାୱାରଟା ମୁଁ ଗାଇଲା ବେଳେ ଫିଲ୍ କରିପାରିଥିଲି। ଆଉ ଯେତେବେଳେ ଆଜି ରିଲିଜ୍ ହେଇଛି ଗୀତଟି, ଯେତେବେଳେ ମୁଁ ଫୁଲ୍ ସ୍କ୍ରିନ୍ରେ ଦେଖିଲି, ସେମାନେ ସୁଭାଷ ସାର୍ ନିଜେ କହିଲେ କି आपका जो प्रोजेक्ट है बहुत अच्छा हुआ है, डेडिकेशन के साथ किया है आपने, तो हम कुछ भी लाइन कट नहीं किया, सब रखा हुआ है। ମାନେ ଚାରିଟା ଯାକ ଚାରିଟା ଲାଇନ୍ ସବୁ ଅଛି ସେଇଥିରେ ପ୍ରୋଜେକ୍ଟ, ସେଇ ୟୁଟ୍ୟୁବରେ ଦେଖିବେ ଆପଣ। ତ ସେଇଟା ହିଁ ମୋ ପାଇଁ ଗୋଟେ ଖୁସିର କଥା ବୋଲି ମୁଁ ଭାବୁଛି।
18 ଜଣ ଷ୍ଟେଜ୍ ମାନେ ସିଙ୍ଗରଙ୍କ ସହିତ ଆପଣଙ୍କୁ ଗୋଟେ ଗୀତ ଗାଇବାର ଗୋଟେ ଏତେ ବଡ଼ ସୁଯୋଗ ମିଳିଲା ଏବଂ ପଦ୍ମଶ୍ରୀ ଚିତ୍ରା ମ୍ୟାଡ଼ାମ୍ ମଧ୍ୟ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ବହୁତ କ୍ଲୋଜ୍ ଫଟୋ ଯାହାକି ସ୍କ୍ରିନ୍ରେ ସେୟାରିଂ ହେଉଥିଲା, ତ ସେତେବେଳକୁ କ'ଣ ଫିଲ୍ ହେଉଥିଲା ଆପଣଙ୍କୁ?
ସେତେବେଳେ ମୁଁ ବହୁତ ହିଁ ଖୁସି ଥିଲି। ଏବେ ବି ଷ୍ଟିଲ୍ ମୋତେ ଖୁସି ଲାଗୁଛି, କାହିଁକିନା ଏତେ ବଡ଼ ଲିଜେଣ୍ଡମାନଙ୍କ ସହିତ ଯାଇକି ମିଶି ପାରିଲି। That ବି ମୁଁ ଡରୁଥିଲି କି ମୁଁ ଯିବି, ସେମାନେ କେମିତି ମିଶିବେ, ମୋତେ ଏକା ଲାଗିବ କି, ମୁଁ ସେଠି କାହାକୁ ଜାଣିନି ପର୍ସନାଲି, ମୁଁ କାହାକୁ ପୂର୍ବରୁ ଦେଖା ହେଇନଥିଲି ନା। କିନ୍ତୁ ମୁଁ ଯେତେବେଳେ ସେଠିକି ଗଲି ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତେ ଏତେ ଫ୍ରେଣ୍ଡଲି ମିଶିଲେ ମୋ ସହିତ, ସେଇଟା ହିଁ ମୋ ପାଇଁ ବହୁତ ହିଁ ଖୁସିର କଥା। ଆଉ ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ଆଫେକ୍ସନ୍, ସେଇ ଯେଉଁ ଫ୍ରେଣ୍ଡଲିନେସ୍ ସମସ୍ତଙ୍କ ପାଖରେ ମୁଁ ପାଇଲି, ସେଇଟା ମୁଁ ବହୁତ ଖୁସି ଅଛି।
ସମସ୍ତଙ୍କର ଏଇ ଗୀତର ଲାଇନ୍ ଯାହା କ୍ରିଏଟ୍ କରାଯାଇଛି, କମ୍ପୋଜିସନ୍ କରାଯାଇଛି, ସମସ୍ତଙ୍କର 2ରୁ 3 ଲାଇନ୍ସ ଅଛି, ବଟ୍ ଆପଣଙ୍କର ସବୁଠୁ ଅଧିକା ଅଛି, ଯାହାକି 4 ଲାଇନ୍ସ ବୋଲି ଚର୍ଚ୍ଚା ହେଉଛି। ସେତେବେଳକୁ କେମିତି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ସେ ଯେତେବେଳେ ମୋତେ ଦିଲ୍ଲୀ ଯିବା ପାଇଁ ସୁଭାଷ ସାର୍ କହିଥିଲେ, ସେତେବେଳେ ହିଁ ମୋତେ ସାର୍ କହିଦେଇଥିଲେ କି ତୁମର ଏତେ ଭଲ ହେଇଛି, ଆମେ ତୁମ ଲାଇନ୍ସକୁ କିଛି କାଟି ପାରିଲୁନି, ତ ତୁମକୁ 25thରେ ଆସିକି ଦିଲ୍ଲୀରେ ଇନାଗୁରେଟ୍ ହେଉଛି, ରାଷ୍ଟ୍ରପତି ଇନାଗୁରେଟ୍ କରୁଛନ୍ତି, ତ ତୁମେ ଆସିବ। ମୁଁ ସେତେ ସଙ୍ଗେ ସଙ୍ଗେ ହଁ କହିଥିଲି, କାହିଁକିନା ମୋତେ ବି ସେତେବେଳେ ମୁଁ ଦେଖିନି ଯେ କେଉଁ ଲାଇନ୍ସ ମୋର ଅଛି, ସବୁ ଅଛି, କେମିତି ଅଛି। ତ ସେଇଟା ବି ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ମୁଁ ଯିବି ଆଉ ସେଠି ଯେତେବେଳେ ଇନାଗୁରେଟ୍ ହେବ ମୋ ଗୀତକୁ ମୁଁ ଶୁଣିପାରିବି। ତ ସେଇଟା ସେଇ ଯେଉଁ ସବୁ ଯାହା ବି ମୁଁ ପଠେଇଥିଲି ସବୁ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ଆପଣଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା, କଂଗ୍ରାଚୁଲେସନ୍ କେତେ କ'ଣ କୁହାଯାଉଛି, ମେସେଜ୍, ଫୋନ୍, ବହୁତ କଲ୍ ବି ଆସିଥିବ ଏବଂ ପ୍ରଥମ କଲ୍ଟି ଆପଣଙ୍କର କିଏ କରିଥିଲେ, କ'ଣ କହିଥିଲେ?
ପ୍ରଥମେ ଯେତେବେଳେ ମୁଁ ସେୟାର କରିଥିଲି ଆମର ଗୀତ, ମୋତେ ପ୍ରେମାନନ୍ଦ ସାର୍ଙ୍କଠୁ ଫାର୍ଷ୍ଟ କଲ୍ ଆସିଥିଲା ଆଉ ସାର୍ ବହୁତ ଖୁସି ଥିଲେ। ସାର୍ କହିଲେ କି ମୋ ଷ୍ଟୁଡ଼େଣ୍ଟ ଯାଇକି ଏଇ ଜାଗାରେ ପହଞ୍ଚିକି କାମ କରିପାରିଛି, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଉ ତୁ କେତେ ଖୁସି ନ ହଉ ମୁଁ ଜାଣିନି, କିନ୍ତୁ ମୁଁ ତୋ ପାଇଁ ବହୁତ ଖୁସି। ସାର୍ଙ୍କର ଫାର୍ଷ୍ଟ କଲ୍ ଆସିଥିଲା ଆଉ ସାର୍ ବହୁତ ଖୁସିରେ ଯେଉଁ ଏକ୍ସପ୍ରେସନ୍ ତାଙ୍କର ଥିଲା, ସେଇଟା ଗୋଟେ ମୋ ପାଇଁ ବି ବହୁତ ବଡ଼ କଥା, କାହିଁକିନା ତାଙ୍କ ପାଇଁ ଓଡ଼ିଶାରେ ମୁଁ ଆଜି କାମ କରିପାରୁଛି। ଆଉ ସାର୍ଙ୍କର ଫାର୍ଷ୍ଟ କଲ୍, ସାର୍ଙ୍କର ଯେଉଁ ୱିଶ୍ ବହୁତ ଭଲ ଲାଗିଥିଲା।
ଆଜି ପ୍ରେମାନନ୍ଦ ସାର୍ ଆପଣଙ୍କୁ ଦେଖୁଛନ୍ତି ଏବେ, କ'ଣ କହିବେ ସାର୍ଙ୍କୁ?
ସାର୍ଙ୍କୁ ତ ମୁଁ ସବୁବେଳେ ହିଁ କହେ କି ସାର୍ଙ୍କ ପାଇଁ ଓଡ଼ିଶାରେ ମୁଁ ଆଜି ଯେଉଁ ପରିଚୟଟି ପାଇଛି, ସାର୍ଙ୍କ ପାଇଁ। ସାର୍ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ। ସାର୍ ମୋତେ ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡ କରିକି ଯଦି ଶକ୍ତ ଭାବରେ ରଖିଛନ୍ତି, ତାହେଲେ ସେ ହେଉଛନ୍ତି ପ୍ରେମାନନ୍ଦ ସାର୍। ତାପରେ ଅନ୍ୟ ସମସ୍ତେ ବି ମୋତେ ସପୋର୍ଟ, ଆମ ଓଡ଼ିଶାରୁ ବହୁତ ସପୋର୍ଟ ମିଳିଛି, ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କର ସପୋର୍ଟ ବି ମିଳିଛି, କିନ୍ତୁ ସାର୍ଙ୍କର ଫାର୍ଷ୍ଟ ମୋତେ ସାର୍ ଇଣ୍ଡଷ୍ଟ୍ରିକୁ ଆଣିକି ଷ୍ଟ୍ରଙ୍ଗ ସିଙ୍ଗର ଭାବରେ ପରିଚିତ କରେଇଛନ୍ତି ଆଉ ବହୁତ ଭଲ ଭଲ ପ୍ରୋଜେକ୍ଟରେ ମୋତେ ଗାଇବାର ସୁଯୋଗ ଦେଇଛନ୍ତି। ମେ ବି ସେଇଥିପାଇଁ ମୋତେ ବଲିଉଡ଼ରେ ଏଇ ଜାଗାରେ ଆଜି ମୋର ଯେତେବେଳେ ପ୍ରୋଫାଇଲ୍ ଦେଖିଛନ୍ତି ସେମାନେ, କେଉଁଠି ନା କେଉଁଠି ଭଲ ଭଲ ପ୍ରୋଜେକ୍ଟକୁ ନେଇକି କିଛି ଗୋଟେ ଫିଲ୍ କରିଛନ୍ତି ବୋଲି ସେମାନେ ମୋତେ ଡାକିଛନ୍ତି। ତ ସାର୍ଙ୍କୁ ବି ଏଇଠି ବହୁତ ବଡ଼ ଶ୍ରେୟ ମୁଁ ଦେବି।
ନିହାତି ଏ ଗୀତ ଗାଇବା ପାଇଁ ଆପଣ ଯାଇଥିଲେ ଦିଲ୍ଲୀ ଏବଂ ସେଠି ଷ୍ଟେଜ୍ରେ 18 ଜଣ ଲେଜେଣ୍ଡାରୀ ସିଙ୍ଗର ଥିଲେ, ତା ଭିତରୁ ଆପଣ ଓଡ଼ିଶାରୁ ଯାଇ ଜଣେ ଗୀତ ଗାଇଲେ ଏବଂ ସୋନୁ ନିଗମ ସାର୍ଙ୍କ ସହିତ ବି ପାଖରେ ବସିଛନ୍ତି, ଯାହାକି ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ତ କ'ଣ କଥା ହେଇଥିଲେ ସୋନୁଜୀଙ୍କ ସହିତ?
ସୋନୁଜୀଙ୍କୁ ମୁଁ କହିଥିଲି କି ମୁଁ ଓଡ଼ିଶାର। ତାପରେ ସୋନୁଜୀ ମୋତେ ମୋ ନାଁ ବି ପଚାରିଥିଲେ। ମୁଁ କହିଲି ଦୀପ୍ତିରେଖା। ନା ଠିକ୍ ହେ। ତ ବହୁତ ଖୁସି ହେଇଥିଲେ। ତାପରେ ସେ ନର୍ମାଲି ଏମିତି ଯେତେବେଳେ ମୋର ଭିଜୁଆଲାଇଜେସନ୍ ବି ଆସିଲା, ସେ ମୋତେ ଦେଖିକି ତାଙ୍କର ଏକ୍ସପ୍ରେସନ୍ ବି ଗୋଟେ ହାପି ବାଲା ଏକ୍ସପ୍ରେସନ୍ ଥିଲା।
କେବଳ ଆପଣ ସୋନୁଜୀଙ୍କ ସହିତ କଥା ହେଲେ ନା ବାକି ଯେଉଁମାନେ ଥିଲେ ସମସ୍ତଙ୍କ ସହିତ?
ସମସ୍ତଙ୍କ ସହିତ ମୁଁ କଥା ହେଇଛି। ଚିତ୍ରା ମ୍ୟାମ୍ ତ ବହୁତ ସ୍ନେହୀ। ସେ କହିଲେ "मेरे बच्चे जैसी है, मेरे बेटी।" ଏଇସବୁ ଶବ୍ଦ, ଏସବୁ ଲାଇନ୍ସ ମୋତେ ତାଙ୍କଠୁ ଶୁଣିବାକୁ ମିଳିଲା। ତ ଏଇଟା ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ପଙ୍କଜ ସାର୍ଙ୍କ ସହିତ ବି କଥା ହେଲି, ପଙ୍କଜ ସାର୍ଙ୍କ ସହିତ ସେଲ୍ଫି ବି ନେଇଛି। ପଙ୍କଜ ସାର୍ଙ୍କ ସହିତ, ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ପଙ୍କଜ ସାର୍ଙ୍କର।
ରଶିଦ ଖାନ ବି ଫ୍ରେଣ୍ଡଲି ବହୁତ, ଆଉ ବହୁତ ପାପନ ଜି ଥିଲେ। ଆଉ ସବୁଠୁ ବଡ଼ କଥା, ସୁଭାଷ ଘାଇ ସାର୍ ନିଜେ ମୋ ସହିତ ଏତେ ଫ୍ରେଣ୍ଡଲି ଥିଲେ। ତ ସମସ୍ତଙ୍କ ସହିତ ମୁଁ କଥା ହେଇଛି, ସମସ୍ତେ ମିଶିଲେ। ତ ମୋ ଫଟୋ ଦେଖନ୍ତୁ, ସମସ୍ତେ ମୋ ପାଖରେ ଅଛନ୍ତି। ତ ସେଇଟା।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆପଣ ବହୁତ ଗୀତ ଗାଇଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି, କିନ୍ତୁ ଗୋଟେ ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ ଦେବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ? ପୁଣି ସଫଳ ମଧ୍ୟ ହେଲେ।
ଚ୍ୟାଲେଞ୍ଜିଂ ମୁଁ କହିବିନି, ମୋ ପାଇଁ ଏଇଟା ଗୋଟେ ଏକ୍ଜାମ୍ ବୋଲି ମୁଁ ଭାବୁଛି। କାହିଁକିନା ଯେତେବେଳେ ଓଡ଼ିଶାରୁ ସେମାନେ ସମସ୍ତଙ୍କ ପ୍ରୋଫାଇଲ୍ ଦେଖିକି ମୋ ପ୍ରୋଫାଇଲ୍ଟାକୁ ଯେତେବେଳେ ସିଲେକ୍ଟ କରିଛନ୍ତି, ମୋ ପାଇଁ ଗୋଟେ ଏକ୍ଜାମ୍ ଥିଲା ଯେ ମୁଁ ଏକ୍ଜାମ୍ରେ କେତେ ମାର୍କସ୍ ମୁଁ ରଖିପାରୁଛି। ଆଉ ସେଇ ରେଜଲ୍ଟ ଆଜି ବାହାରିଛି। ଯେଉଁ ଚାରିଟା ଲାଇନ୍ ମୁଁ ପ୍ରୋଜେକ୍ଟ ଯେଉଁ ଚାରିଟା ଲାଇନ୍କୁ ଯେମିତି କରିକି ଦେଇଥିଲି, ସବୁତକ ଅଛି। ମେ ବି ସେଇଟା ହିଁ ମୋ ପାଇଁ ଭଲ କଥା ଆଉ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି।
ନିହାତି ଆମ ସମସ୍ତଙ୍କ ପାଇଁ ବି ଏଇଟା ବହୁତ ବଡ଼ ଆଚିଭମେଣ୍ଟ, କାହିଁକି ନା ଆପଣ ଓଡ଼ିଶାରୁ ଗୋଟେ ନ୍ୟାସନାଲରେ ପରଫର୍ମାନ୍ସ କରିବା ନିହାତି ଗୋଟେ ଗୌରବର କଥା। ଯେତେବେଳେ ଆପଣ ଗାଇଲେ ଷ୍ଟେଜରେ ଗୀତଟି, କେଉଁଠି ନା କେଉଁଠି ଆପଣଙ୍କ ମନ ଭିତରେ ବି ନିହାତି ଖୁସିର, ମାନେ ଖୁସିର ମାହୋଲ ହିଁ ନିଜ ମନ ଭିତରେ ଥିବ। ତ ଆପଣ ଭାବିଲେ କି ମୁଁ ବଲିଉଡ଼ ପାଇଁ ବି ଏଥର ଗୀତ ଗାଇବି?
ଏଇଟା ଷ୍ଟେଜ୍ରେ ସେଠି ଆମେ ଗାଇନୁ, ସେଠି ଜଷ୍ଟ ଇନାଗୁରେଟ୍ ହେଲା, ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ହଁ, କେଉଁଠି ନା କେଉଁଠି ଯେତେବେଳେ ସମସ୍ତଙ୍କ ସହିତ ମିଶିଲି, ଏତେ ବଡ଼ ବଡ଼ ରଥୀ ମହାରଥୀଙ୍କ ସହିତ, ଲେଜେଣ୍ଡ ମାନଙ୍କ ସହିତ, ମୋତେ ବି ଇଚ୍ଛା ତ ନିହାତି ହେବ, ମଣିଷମାନେ ତ ଇଚ୍ଛା ହେବ ଯାଇ ଭଲ କାମ କରିବା ପାଇଁ।
ଯଦି ସୋନୁଜୀଙ୍କ ସହିତ ଗୋଟେ ଅଫର୍ ଆସେ ଗୀତ ଗାଇବା ପାଇଁ, ତାହେଲେ ଆପଣ କ'ଣ କରିବେ?
ମୁଁ ବହୁତ ଖୁସି ହେବି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ସେଇଦିନ ବି ସେ କଥା କହିଲି, "मैं आपका बहुत बड़ा फ़ैन हूँ ନା।" "ठीक है, thank you so much." ତ ମୁଁ ବି ଯଦି ମୋତେ ତାଙ୍କ ସହିତ ମିଳିବ, ତ ଏଇଟା ବୋଧେ ମୁଁ ଜାଣିନି ମୋ ଫିଲିଙ୍ଗସଟା ଯେତେବେଳେ କେତେ ଗୁଣ ବଢ଼ିଯିବ।
ତ ଏବେ ଆପଣଙ୍କୁ ଯଦି ଅଲିଉଡ଼ର ପରେ ବଲିଉଡ଼ର ଅଫର୍ ଆସେ, ତାହେଲେ ଆପଣ କଣ୍ଟିନ୍ୟୁ କରିବେ ଗୀତ?
ନିଶ୍ଚୟ, ନିଶ୍ଚୟ କରିବି। ସେଥିପାଇଁ ଆମର ଓଡ଼ିଶାର ସମସ୍ତଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ବି ବ୍ଲେସିଂସ୍ ଦରକାର। ସମସ୍ତଙ୍କ ଭଲ ପାଇବାରେ ନିଶ୍ଚୟ ମୁଁ ଭାବୁଛି କିଛି ଭଲ କାମ କରିପାରିବି।
ଦୀପ୍ତିରେଖା, ଯେତେବେଳେ ଆପଣଙ୍କୁ ସୁଭାଷ ଘାଇ ପ୍ରଥମେ ମେଲ୍ କରିଥିଲେ କି କଥା ହେଇଥିଲେ, ଆପଣଙ୍କର ଅନୁଭବ କ'ଣ ଥିଲା? କାହିଁକିନା ଆପଣ କେବେ ଭାବିଥିବେ କି ଏତେ ବଡ଼ ଲୋକ ଆପଣଙ୍କୁ କଲ୍ କରିବେ, ପୁଣି ଏତେ ଭଲ ପ୍ରୋଜେକ୍ଟରେ ଆପଣଙ୍କୁ କାମ ମିଳିବ, that two ଓଡ଼ିଶାରୁ?
ଓଡ଼ିଶାରୁ, ସେଇଟା ମୁଁ କେବେ ବି ଭାବିନଥିଲି। ମୁଁ କେବେ ଭାବି ହିଁ ନାହିଁ ଯେ ମୁଁ ମୁମ୍ବାଇରେ ଯାଇ କାମ କରିବି। ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲେ ବି ମୁଁ ଭାବିପାରେନି, କାହିଁକିନା ମୋତେ ଲାଗେନି ମୋ ପାଖରେ ସେତିକି କ୍ୱାଲିଟି ଅଛି। ତ ଯେତେବେଳେ ସୁଭାଷ ସାର୍ଙ୍କର ଫୋନ୍, ମୁଁ ସୁଭାଷ ସାର୍ଙ୍କ ସହିତ ଡାଇରେକ୍ଟ ଯେତେବେଳେ ମୁଁ କଥା ହେଲି, ସେ ମୋମେଣ୍ଟଟା ମୋ ପାଇଁ ଆଜି ବି ମନେ ପକାଇଲେ ମୋତେ ବହୁତ ଖୁସି ଲାଗେ କି ଏତେ ବଡ଼ ନାଁ, big name, big production house ସାର୍ଙ୍କର, ଇନ୍ ବଲିଉଡ଼କୁ ବହୁତ ସାରା ହିଟ୍ ଦେଇଛନ୍ତି, ବହୁତ ଆର୍ଟିଷ୍ଟମାନଙ୍କୁ ସେ ମଣିଷ କରିଛନ୍ତି, ଯେଉଁମାନେ ରିନାଉଣ୍ଡ ଆର୍ଟିଷ୍ଟ, ବହୁତ ଆର୍ଟିଷ୍ଟକୁ ତାଙ୍କର ପ୍ରଡକ୍ସନ୍ ଡିରେକ୍ସନରେ ମୁଭି ଦେଇକି ମୁମ୍ବାଇ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ଇଣ୍ଡଷ୍ଟ୍ରି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡ କରେଇଛନ୍ତି। ତ ତାଙ୍କର ଯେତେବେଳେ କଲ୍ ଆସିଲା, ଯେତେବେଳେ ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଲା, ମୁଁ ନିଜକୁ ବହୁତ ଲକି ଫିଲ୍ କଲି କି ମୋର ପ୍ରଥମ କାମ ମୁମ୍ବାଇରେ ସୁଭାଷ ଘାଇ ସାର୍ଙ୍କ ସହିତ ମୁଁ କରୁଛି। ମେ ବି ଭଗବାନଙ୍କର କ'ଣ ଆଗକୁ ଯଦି ଭଲ ମେ ବି ଥାଇପାରେ। ତ ମୁଁ ବହୁତ ଖୁସି ଥିଲି। ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା, ସୁଭାଷ ସାର୍ଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଉଛି। ଆଉ ଯେବେ ତାଙ୍କ ସହିତ ଦେଖା ହେଲି, ସେ ମୁହୂର୍ତ୍ତ ବି ଗୋଟେ ମେମୋରେବଲ୍।
ତ ଯେତେବେଳେ ଆପଣ ସେଠି ହେଲେ, କଥା ହେଲେ, ଯାହା ବି ଆପଣଙ୍କର ମୋମେଣ୍ଟ ସେଠି ଥିଲା, ଯେତେବେଳେ ଘରେ ଲୋକଙ୍କୁ, ବାବା ହୁଅନ୍ତୁ କି ମା ହୁଅନ୍ତୁ, ଫ୍ୟାମିଲି ହଉ, ଯେତେବେଳେ ଜଣେଇଲେ, ସେତେବେଳେ କ'ଣ କହିଲେ ଘର ଲୋକ ଆପଣଙ୍କୁ?
ଘର ଲୋକ ବହୁତ ଖୁସି ହେଇଗଲେ, କାହିଁକିନା ଘର ଲୋକ, ମୋ ଛୁଆ ବାପା ହୁଅନ୍ତୁ, ମୋ ବୋଉ ହୁଅନ୍ତୁ, ମୋ ଭାଇ ହୁଅନ୍ତୁ, ମୋ ଭାଉଜ ହୁଅନ୍ତୁ, ସମସ୍ତେ ଶୁଣିକି ସୁଭାଷ ସାର୍ଙ୍କର ପ୍ରଡକ୍ସନରେ କାମ, ସୁଭାଷ ସାର୍ଙ୍କର ସହିତ କାମ କରିବାକୁ ଯାଉଛନ୍ତି, ତ ସମସ୍ତେ ଖୁସି ହେଇଥିଲେ, ସମସ୍ତେ ଖୁସି ହେଇଥିଲେ। ଏଇଟା ଆମ ସମସ୍ତଙ୍କ, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ବି ଗୋଟେ ଗର୍ବର କଥା।
ସାଙ୍ଗ, ଆପଣଙ୍କର ରିଲେଟିଭ୍ସ, ବହୁତ ସାରା ଫୋନ୍ ଆସିଥିବ ନିହାତି।
ବହୁତ ଫୋନ୍ ଆସିଛି, ବହୁତ ମେସେଜେସ୍ ବି ମୋତେ ଆସିଛି। ଆଉ ମେନ୍ କଥା ହେଉଛି, ମୁଁ ମୋ ପାଇଁ ଯେତିକି ଖୁସି ନୁହଁ, ମୋ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିପାରିଲି, ଓଡ଼ିଶାର ଭାଷାକୁ ନେଇକି ନ୍ୟାସନାଲ୍ ଲେଭେଲରେ ମୁଁ ଗାଇପାରିଲି। ତ ସେଇଟା ଓଡ଼ିଶା ପାଇଁ ମୁଁ କାମ କରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନିହାତି ନିଜ ଭାଷାକୁ ପ୍ରମୋଟ୍ କରିବା ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ ବସିବା ଏବଂ ନିଜ ଲାଙ୍ଗୁଏଜର ଗୀତ, ଏଇଟା ନିହାତି କେମିତି?
ବଡ଼ କଥା, ମୋ ପାଇଁ ବହୁତ ବଡ଼ କଥା। ଯେତେବେଳେ ଓଡ଼ିଆର ଭାଷା ଆସିଲା, ସେତେବେଳେ ମୁଁ ବହୁତ ଇମୋସନାଲ୍ ହେଇଗଲି, କାହିଁକିନା ନିଜ ଭାଷାକୁ ସମସ୍ତେ ଭଲ ପାଆନ୍ତି। ଆମ ଓଡ଼ିଶାବାସୀ ଯେତେ ବି ଅଛନ୍ତି, ସମସ୍ତେ ଓଡ଼ିଶାର ଭାଷାକୁ ବହୁତ ଭଲ ପାଆନ୍ତି। ଓଡ଼ିଶା ଭାଷା ଯେତେବେଳେ ଆସିଲା ସ୍କ୍ରିନ୍ରେ, ଯେତେବେଳେ ଓଡ଼ିଶାର ଭାଷା ରିପ୍ରେଜେଣ୍ଟ କରାଗଲା, ସେତେବେଳେ ଯେତେବେଳେ ମୋ ଫେସ୍ଟା ଥିଲା, ମୁଁ ଯେତିକି ମୋ ଦେଖିକି ଖୁସି ହେଉନଥିଲି, ମୁଁ ଭାରତ ଶବ୍ଦଟା ଶୁଣିକି ମୁଁ ବେଶୀ ଖୁସି ହେଉଥିଲି।
ଏତେ ଭିଡ଼ ଭିତରେ ଆପଣ ଏବଂ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦୁଇ ଜଣ ଥିଲେ। ନିଜ ଓଡ଼ିଆ, ନିଜ ମାଟି, ନିଜର ମାଟିର ବାସ୍ନା, ପାଣି ପବନରେ ବଢ଼ିଛନ୍ତି, ତ ନିହାତି ସେ ମୁମେଣ୍ଟଟା ସମସ୍ତଙ୍କ ପାଇଁ ଗୋଟେ ମେମୋରେବୁଲ୍ ହେଇକି ଥାଏ। କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ ସେୟାର କରିଥିଲେ, ଆପଣ ରାଷ୍ଟ୍ରପତିଙ୍କୁ ଦେଖିଥିବେ ନିଶ୍ଚିତ ନା ସେ ଆପଣଙ୍କୁ ଦେଖିଥିଲେ?
ହଁ, ମ୍ୟାଡ଼ାମ୍ ବି ଦେଖିଛନ୍ତି। ମୁଁ ତ ପୁରା ଅନେଇକି ହିଁ ଥିଲି, କାହିଁକିନା ମୋର ବି ଇଚ୍ଛା ଥିଲା ମ୍ୟାଡ଼ାମଙ୍କ ସହିତ ଦେଖା ହେବି ବୋଲି। ତ ମ୍ୟାଡ଼ାମଙ୍କର ଯେତେବେଳେ ଓଡ଼ିଶା ଭାଷା ଯେତେବେଳେ ଆମର ଆସିଲା, ସେତେବେଳେ ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା। ସେ ମାର୍କ ବି କରୁଥିଲେ ଓଡ଼ିଶାରୁ କିଏ ଆସିଛି ବୋଲି। ମୋତେ ବି ବହୁତ ଥର ଦେଖିଛନ୍ତି, ତ ସେଇଟା ହିଁ ମୋ ପାଇଁ ଭଲ କଥା।